ଫ୍ରେଣ୍ଡସ୍, ଦେଖନ୍ତୁ, RRB railway recruitment board, ଯାହାକି ଏକ ବିଗ୍ ଭେକେନ୍ସି ଆସିବାକୁ ଯାଉଛି ALP assistant loco pilot post ପାଇଁ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ ନା 64,371 ପୋଷ୍ଟର ଭେକେନ୍ସି ରହିବ। ତେବେ ଭେକେନ୍ସି ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିବେ, ତା ସହିତ ଆପ୍ଲିକେସନ୍ ଫି କେତେ ପଡ଼ିବ, କେମିତି ଆପ୍ଲାଏ କରିବେ, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ଏଇ ଯେଉଁ ଅପକମିଂ ନୋଟିଫିକେସନ୍ ରହୁଛି RRB ALP poster, କ'ଣ ସବୁ ଡିଟେଲ୍ସ ରହୁଛି ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଯେଉଁ RRB ALP and technician poster details ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏହାର ସର୍ଟ ନୋଟିଫିକେସନ୍ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ ଏବଂ ଅଧିକ ଡିଟେଲ୍ସ ମଧ୍ୟ ଚେକ୍ କରିନେବେ, ଯାହାକି ଅଲ୍ ଆପଣଙ୍କର ରିଜନ୍ ପାଇଁ ଭେକେନ୍ସି ସବୁ ରହୁଛି। ତେବେ ଭେକେନ୍ସି ଡିଟେଲ୍ସ ମଧ୍ୟ ଜାଣିବା, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର କି ଲିଙ୍କ୍ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଯାହାଫଳରେ ଆଗକୁ ଆସୁଥିବା ଲାଟେଷ୍ଟ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, ଯେଉଁ RRB ALP poster vacancy ରହୁଛି, ତା'ର ଡିଟେଲ୍ସ ଦେଖିବା। ଯେମିତିକି ଭେକେନ୍ସି ଆସୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକି ଆମେ କହୁଛେ RRB ତରଫରୁ, ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଯେମିତିକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯାହାକି ଆମେ କହୁଛେ ALP ପାଇଁ, ଏବଂ ଟେକ୍ନିସିଆନ୍, ଭେରିୟସ୍ ଟେକ୍ନିସିଆନ୍ ପୋଷ୍ଟର ମଧ୍ୟ ଭେକେନ୍ସି ପାଇପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 64,371 ପୋଷ୍ଟ ଆପଣଙ୍କର ଭେକେନ୍ସି ଆସିବାର ଚାନ୍ସେସ୍ ରହୁଛି, ଯେହେତୁ ଅଲରେଡ଼ି ଆପଣଙ୍କର ସର୍ଟ ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ। ଏବେ ଦେଖନ୍ତୁ ଆପଣଙ୍କର କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁମାନେ 18ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବେ ଯେହେତୁ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି, ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ତେବେ ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଯେମିତିକି ପ୍ରଥମେ ଦେଖନ୍ତୁ, ALP assistant loco pilot ପାଇଁ ରହିବ 27,795 ପୋଷ୍ଟ, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ, ଏବଂ ଯେଉଁ ଶେଷରେ ରହୁଛି ଟେକ୍ନିସିଆନ୍ ପାଇଁ 36,576 ପୋଷ୍ଟ, ଏହା ମଧ୍ୟ ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ଯଦି ଆପଣ ରିଜନ୍ ୱାଇଜ୍ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଆପ୍ଲିକେସନ୍ ଫି ଲାଗିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ଆପଣଙ୍କୁ କେତେ ପଡ଼ିବ ନା 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD କିମ୍ବା ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଏବଂ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ALP ପାଇଁ ଦେଖନ୍ତୁ, ଯେଉଁମାନେ କି ମାଟ୍ରିକୁଲେସନ୍ ପାସ୍ କରିଥିବେ କିମ୍ବା ITI କରିଥିବେ, ଯେମିତିକି ଭେରିୟସ୍ ଟ୍ରେଡ୍, ଯେମିତିକି ମେନ୍ସନ୍ ରହୁଛି electrician, electronics mechanic, fitter, heat engine, ସେପରି ଇନଷ୍ଟ୍ରୁମେଣ୍ଟ ମେକାନିକ୍, ମେକାନିକ୍ସ, ଏହିପରି ଭେରିୟସ୍ ଫିଲ୍ଡରେ ଯଦି ଆପଣ ITI କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯେଉଁ ଟେକ୍ନିସିଆନ୍ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ସେହିପରି ମାଟ୍ରିକୁଲେସନ୍ ଅର୍ ITI କରିଛନ୍ତି କିମ୍ବା ଯଦି ଆପଣ ଆପ୍ରେଣ୍ଟିସିପ୍ କୋର୍ସ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଏବଂ ଏଥିପାଇଁ ସାଲେରୀ କେତେ ରହିବ ନା 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମ ପୋଷ୍ଟ ଜାଣି ରଖନ୍ତୁ, ALP ପାଇଁ CBT 1 ହେବ, ତାପରେ CBT second, ତାପରେ ନେକ୍ସଟ ରହୁଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ ଏବଂ ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ନୋଟିଫାଏ ସୁନ୍। ଆପଣଙ୍କର ଆଗକୁ ଏଇ ଭେକେନ୍ସି ନିଶ୍ଚିତ ଭାବରେ ଆସିବାକୁ ଯାଉଛି, ଆପଣମାନେ ପାଇପାରିବେ। ଏବଂ ଆପ୍ଲିକେସନ୍ର ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ।
ଠିକ୍ ଅଛି। ଏବଂ ଜବ୍ର ଲୋକେସନ୍ ଜାଣି ରଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ତେବେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଯାହାକି ସର୍ଟ ନୋଟିଫିକେସନ୍ ରହୁଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଯାହାକି ଭେକେନ୍ସି ଅପକମିଂ ରହୁଛି, ଆଗକୁ ଏ ଭେକେନ୍ସିଟା ପାଇପାରିବେ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍କୁ ନେଇ କିଛି ବି ଡାଉଟ୍ ରୁହେ, ତେବେ ଆପଣ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଆଗକୁ ଆସୁଥିବା ଏପରି ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଯଦି ଏଲିଜିବୁଲ୍ ତେବେ ଆପ୍ଲାଏ ମଧ୍ୟ କରିପାରିବେ।